If a man says he is not afraid of dying, he is either lying or a army man. ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଦେଶ ମାତୃକାର ସେବା କରିବା ସୌଭାଗ୍ୟର କଥା। ଯଦି ଆପଣମାନେ ଦେଶ ମାତୃକାର ସେବା କରିବା ସହିତ ଗୋଟେ ଗ୍ରେଟ୍ ଜବ୍ ପାଇବାକୁ ଚାହୁଁଛନ୍ତି, ତେବେ ଇଣ୍ଡିଆନ୍ ଆର୍ମି ଆପଣମାନଙ୍କୁ ଏହି ଅପରଚ୍ୟୁନିଟି ଦେଉଛି। ଯଦି ଆପଣମାନେ 10th class ପଢ଼ୁଛନ୍ତି ବା 10th class pass out ଅଛନ୍ତି, ତେବେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ଦଶମ କ୍ଲାସ୍ ପରେ ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓରେ ଆମେ ସେ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, କହି ରଖେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି କ୍ୟାରିୟର ସମ୍ପର୍କିତ ଭିଡ଼ିଓ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଆମେ ଦେଖିବା ବର୍ତ୍ତମାନ ଯେ 10th class ପରେ ଆପଣମାନେ ଇଣ୍ଡିଆନ୍ ଆର୍ମିରେ କିଭଳି ଭାବରେ ଏଣ୍ଟ୍ରି ନେଇପାରିବେ। ତ ଇଣ୍ଡିଆନ୍ ଆର୍ମିରେ ଆପଣମାନେ ଦଶମ କ୍ଲାସ୍ ପରେ ଜିଡି ଟ୍ରେଡ୍ସମ୍ୟାନ୍ ଭାବରେ ଯୋଗ ଦେଇପାରିବେ। ଆପଣମାନେ ଜେନେରାଲ ଡ୍ୟୁଟିରେ ଯୋଗ ଦେବାକୁ ହେଲେ ଆପଣମାନଙ୍କର 10th କ୍ଲାସ୍ରେ 45% ମାର୍କ ରହିଥିବା ଦରକାର ଏବଂ ପ୍ରତ୍ୟେକ ସବଜେକ୍ଟରେ ଆପଣମାନେ 33% ମାର୍କ ରଖିଥିବା ଦରକାର। ଆପଣମାନଙ୍କର ଏଜ୍ ରହିବ 17.5 ବର୍ଷରୁ ଆପଣମାନଙ୍କର 21 ବର୍ଷ ରହିଥିବା ଦରକାର। ଟ୍ରେଡ୍ସମ୍ୟାନ୍ ମାନଙ୍କ ପାଇଁ କୌଣସି ପରସେଣ୍ଟେଜ୍ ବାର ନାହିଁ, କିନ୍ତୁ ଆପଣମାନେ 10th କ୍ଲାସ୍ରେ 33% ମାର୍କ ରଖି ଆପଣମାନେ ପାସ୍ କରିଥିବା ଦରକାର ଏବଂ ଆପଣମାନଙ୍କର ବୟସ ରହିଥିବା ଦରକାର 17.5 ବର୍ଷରୁ 23 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବର୍ତ୍ତମାନ ଦେଖିବା ଆମର ସିଲେକ୍ସନ୍ ପ୍ରୋସିଜର୍ କେମିତି ହୋଇଥାଏ। ତ ରିକ୍ରୁଟମେଣ୍ଟ ଷ୍ଟେଟ୍ ୱାଇଜ୍ ହେଉଛି, କୌଣସି ବଡ଼ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରେ ନାହିଁ। ଷ୍ଟେଟ୍ ୱାଇଜ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ବାହାରେ, ଯାହାକି ଆପଣମାନଙ୍କର ଇଣ୍ଡିଆନ୍ ଆର୍ମିର ଅଫିସିଆଲ୍ ୱେବସାଇଟ୍ ww.joinindianarmy.nic ରେ ପ୍ରତ୍ୟେକ ବର୍ଷ ପୋଷ୍ଟ ହୋଇଥାଏ ଏବଂ ଆପଣମାନେ ଏହାକୁ ରେଗୁଲାରଲି ଫଲୋ କରିଥାନ୍ତୁ। ଏବଂ ଯେଉଁ ସମୟରେ ଆପଣଙ୍କର ଷ୍ଟେଟ୍ରେ ରିକ୍ରୁଟମେଣ୍ଟ ପ୍ରୋସେସ୍ ବା ରାଲି ବାହାରିଛି, ସେ ସମୟରେ ଆପଣମାନେ ଇଣ୍ଡିଆନ୍ ଆର୍ମିର ୱେବସାଇଟ୍କୁ ଯାଇ ww.indianarmy.nic.inରେ ଆପଣମାନେ କ୍ଲିକ୍ କରି ଆପଣମାନଙ୍କର ଆପ୍ଲାଏ କରନ୍ତୁ ଏବଂ ଆପଣମାନଙ୍କୁ ଗୋଟିଏ ଫିଜିକାଲ୍ ଟେଷ୍ଟ ପାଇଁ ଆପଣମାନଙ୍କୁ ଡକାଯିବ ବା ଡେଟ୍ ଦିଆଯିବ। ସେ ଡେଟ୍ରେ ଆପଣମାନେ ଫିଜିକାଲ୍ ଟେଷ୍ଟରେ ଏପିୟର ହେବ। ଯଦି ଆପଣମାନେ ଫିଜିକାଲ୍ ଟେଷ୍ଟରେ ଏପିୟର ହୋଇ ଆପଣମାନେ କ୍ୱାଲିଫାଇ କରନ୍ତି, ତେବେ ଆପଣମାନଙ୍କୁ ମେଡ଼ିକାଲ ପାଇଁ ଡକାଯିବ। ଯଦି ଆପଣମାନେ ମେଡ଼ିକାଲ ଏକ୍ଜାମିନେସନରେ ଆପଣମାନେ କ୍ୱାଲିଫାଇ ହୁଅନ୍ତି, ତେବେ ଆପଣମାନଙ୍କୁ ରିଟନ୍ ଏକ୍ଜାମ୍ ପାଇଁ ଆପଣମାନଙ୍କୁ ଡକାଯିବ। ତ ଆପଣମାନେ ରିଟନ୍ ଏକ୍ଜାମ୍ ଦେଇସାରିଲା ପରେ ଆପଣମାନଙ୍କର ପ୍ରୋସେସ୍ ସରିଯାଉଛି ଏବଂ ଆପଣ ଗୋଟେ ଇଣ୍ଡିଆନ୍ ଆର୍ମିର ଟ୍ରେଡ୍ସମ୍ୟାନ୍ ବା ଜିଡି ଭାବରେ ଆପଣମାନେ ଯୋଗ ଦେଇପାରିବେ। ଫିଜିକାଲ୍ ଫିଟନେସ୍ ଆପଣମାନଙ୍କର ରହିବା ଦରକାର। ତ ଫିଜିକାଲ୍ ଫିଟନେସ୍ର କ୍ୱାଲିଫିକେସନ୍ ଗୁଡ଼ିକ ହେଉଛି, ତ ହାଇଟ୍ ଆପଣମାନଙ୍କର ମିନିମମ୍ 170 cm ରହିବା ଦରକାର ଏବଂ ଚେଷ୍ଟ ଆପଣମାନଙ୍କର 77 cm ରହିବା ଦରକାର ଏବଂ ୱେଟ୍ ଆପଣମାନଙ୍କର ମିନିମମ୍ 50 kg ରହିବା ଦରକାର। ଏଇଭଳି ଯଦି ଆପଣମାନଙ୍କର କ୍ୱାଲିଫିକେସନ୍ ଥାଏ ଏବଂ ଗୋଟିଏ ଇଣ୍ଡିଆନ୍ ଆର୍ମି ଭାବରେ ଯୋଗ ଦେବାକୁ ଚାହୁଁଛନ୍ତି, ତେବେ ଆପଣମାନେ ନିହାତି ଭାବରେ ଏବେଠୁ ତୟାରୀ ଆରମ୍ଭ କରିଦିଅନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ବନ୍ଦେ ଉତ୍କଳ ଜନନୀ।